ଆକାଶପଥ ବନ୍ଦ ହେବା ପରେ ସୀମା ଦେଇ ଛାତ୍ରଙ୍କୁ ଉଦ୍ଧାର ଆରମ୍ଭ। ରୋମେନିଆ ଏବଂ ପୋଲାଣ୍ଡ ବର୍ଡର ଦେଇ ବାହାରିଲେ ପ୍ରଥମ ପର୍ଯ୍ୟାୟ ଛାତ୍ର। ପଶ୍ଚିମ ୟୁକ୍ରେନ୍ର ଦୁଇ ସହରରେ ଭାରତୀୟ ଅଧିକାରୀଙ୍କ କ୍ୟାମ୍ପ। ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରୟାସ। ଜୟଶଙ୍କର ଏବଂ ଅମିତ ଶାହାଙ୍କ ସହିତ ଫୋନ୍ରେ କଥା ହେଲେ। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଆଙ୍କୁ ଉଦ୍ଧାର ନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। କିଭ୍ରେ ପଶିଲା ପୁଟିନ ସେନା। ରୁଷ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ। 450 ରୁଷ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଲା ବ୍ରିଟେନ। ସେପଟେ ୟୁକ୍ରେନ୍ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ମିନିସ୍କ ଯିବ ରୁଷ ପ୍ରତିନିଧି ଦଳ। ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସୁନ୍ଦରଗଡ଼ ଲଇକେରା ଆସନରୁ 6 ଥରର ବିଧାୟକ, 2 ଥର ଥିଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 24ରେ ପୌର ଭୋଟ। 47 ମ୍ୟୁନିସିପାଲିଟି, 59ଟି ଏନ୍ଏସିରେ ଏବଂ 3 ମହାନଗର ନିଗମ ପାଇଁ ନିର୍ବାଚନ ହେବ। ପ୍ରଥମ ଥର ସିଧାସଳଖ ମେୟର ଏବଂ ପୌର ଅଧ୍ୟକ୍ଷ ପଦ ପାଇଁ ଭୋଟ। ଇଭିଏମ୍ରେ ରହିବ ନୋଟା ବ୍ୟବସ୍ଥା। ଖୋଲିବ ଭୋଟ ବାକ୍ସ। 3 ଦିନ ଧରି କଡ଼ା ସୁରକ୍ଷାରେ ଚାଲିବ ପଞ୍ଚାୟତ ଭୋଟ ଗଣତି। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ କାଉଣ୍ଟିଂ ଟେବୁଲ। ଗଣତି ପୂର୍ବରୁ ଫଳାଫଳକୁ ନେଇ ଅଙ୍କ କଷୁଛନ୍ତି 3 ପ୍ରମୁଖ ରାଜନୈତିକ ଦଳ।